ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ମୁଁ ଭଗବାନ ଶ୍ରୀ ବାଲାଜୀ ମହାରାଜ ହନୁମାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କୁ ସୁଖରେ ରଖନ୍ତୁ ଏବଂ ଆପଣମାନଙ୍କୁ କଲ୍ୟାଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ହନୁମାନ ଚାଳିଶା ଆପଣମାନେ ହୁଏତ ସମସ୍ତେ ଶିଖିଥିବେ, ଜାଣିଥିବେ, କିନ୍ତୁ ଅତି ସହଜରେ କେମିତି ଆପଣମାନେ ଶିଖିପାରିବେ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶିଖେଇବି। ହନୁମାନ ଚାଳିଶା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦୋହା। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରଣಂ ରଘୁବର ବିମଲ ଯଶ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକୈ ସୁମିରಂ ପବନ କୁମାର, ବଲ୍ଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଦର୍ଶକ ବନ୍ଧୁ, ହନୁମାନ ଚାଳିଶା ଆରମ୍ଭ କରିବା ପୂର୍ବରୁ ଏ ଦୋହାଟିକୁ ଆପଣମାନେ ମନ ସହିତ ଧ୍ୟାନର ସହିତ ଏହାକୁ କହିବେ। ତାପରେ ଆମେ ପୁଣି ଆରମ୍ଭ କରିବା ଧ୍ୟାନ। ଧ୍ୟାନ କିପରି କରିବା? ଗୋସ୍ପଦୀକୃତಂ ବାରାସୀं ମଶକୀକୃତ ରାକ୍ଷସಂ ରାମଜାଣ ମହାମାଲା ରତ୍නම් ବନ୍ଦେ ନୀଲାତ୍ମଜಂ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଲିಂ ବାଷ୍ପବାରି ପରିପୂର୍ଣ୍ଣଲୋଚନಂ ମାରୁତି ନମତ ରାକ୍ଷସତକମ୍। ହନୁମାନ ଚାଳିଶା ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆଖି ବନ୍ଦ କରିକି ଧ୍ୟାନର ସହିତ ଏହାକୁ ଜପ କରିବେ। ଚାଲନ୍ତୁ ଆରମ୍ଭ କରିବା ଚୌପାଇ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ଆକୁ ଆପଣମାନେ କେମିତି କହିବେ? ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ତାପରେ ଆସିବେ ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଆଗକୁ କେମିତି କହିବେ? ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ବୁଝିପାରିଲେ? ମନେ ରଖନ୍ତୁ। ତାପରେ ପୁଣି ନେକ୍ସଟ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଆକୁ କେମିତି କହିବେ? ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଆକୁ ମଧ୍ୟ ମନେ ରଖନ୍ତୁ ଧ୍ୟାନର ସହିତ। ତାପରେ କ'ଣ ଶୁଣନ୍ତୁ, କଞ୍ଚନ ବରଣ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ମନେ ରଖନ୍ତୁ। ଆଉ କେମିତି କହିବେ? କଞ୍ଚନ ବରଣ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ମନେ ରଖନ୍ତୁ। ତାପରେ କ'ଣ କହିବେ ନା, ହାତ ବଜ୍ର ଓ ଧ୍ୱଜା ବିରାଜୟ, କାନ୍ଧେ ମୁଞ୍ଜ ଜନେବୁ ସାଜେ। ଆକୁ କେମିତି କହିବେ ଦେଖନ୍ତୁ, ହାତ ବଜ୍ର ଓ ଧ୍ୱଜା ବିରାଜୟ, କାନ୍ଧେ ମୁଞ୍ଜ ଜନେଉ ସାଜେ। ତାପରେ ଆସନ୍ତୁ, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହା ଜଗବନ୍ଦନ। ଆକୁ କେମିତି କହିବେ? ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ତାପରେ ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରି ବେ କୋ ଆତୁର। ଆକୁ କେମିତି କହିବେ? ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରି ବେ କୋ ଆତୁର। ତାପରେ ପ୍ରଭୁ ଚରିତ୍ର ଶୁନି ବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ଆଉ କେମିତି କହିବେ? ପ୍ରଭୁ ଚରିତ୍ର ଶୁନି ବେକୁ ରସିଆ, ରାମ ଲଖନ ସୀତା ମନ ବସିଆ। ତାପରେ ଶୁଣନ୍ତୁ, ତାପରେ କ'ଣ କହିବେ? ସୂକ୍ଷ୍ମ ରୂପ ଧରି ସିଂହ ହିଁ ଦିଖାବା, ବିକଟ ରୂପ ଧରି ଲଙ୍କ ଜଲାବା। ତାପରେ ଶୁଣ କେମିତି କହିବେ? ସୂକ୍ଷ୍ମ ରୂପ ଧରି ସିଂହ ହିଁ ଦିଖାବା, ବିକଟ ରୂପ ଧରି ଲଙ୍କ ଜଲାବା। ଜୟ ଶ୍ରୀ ହନୁମାନ। ତାପରେ ଆପଣମାନେ ପୁଣି କେମିତି କହିବେ? ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସମ୍ଭାରେ। ଆକୁ କେମିତି କହିବେ ଦେଖନ୍ତୁ। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସବାରେ, ରାମଚନ୍ଦ୍ର କେ କାଜ ସବାରେ। ତାପରେ ଶୁଣନ୍ତୁ। ଲାୟ ସଞ୍ଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ଆଗକୁ କେମିତି କହିବେ? ଲାୟ ସଞ୍ଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ତାପରେ ଶୁଣନ୍ତୁ କେମିତି। ରଘୁପତି କିହ୍ନଇ ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ସମ ଭାଇ। ରଘୁପତି କିନହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ସମ ଭାଇ। ତାପରେ ସହସ୍ର ବଦନ ତୁମରେ ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ଆଉ କେମିତି କହିବେ? ସହସ୍ର ବଦନ ତୁମ ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ତାପରେ ସନକାଦିକ ବ୍ରହ୍ମାଦି ମୁନିଷା, ନାରଦ ଶାରଦ ସହିତ ଅହିଷା। ଆଉ କେମିତି କହିବେ? ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ଶାରଦ ସହିତ ଅହିଷା। ତାପରେ ଯମ କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କହାତେ। ଆଉ କେମିତି କହିବେ? ଯମ କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କହାତେ। ତାପରେ ଶୁଣନ୍ତୁ। ତୁମ ଉପକାର ସୁଗ୍ରୀବ ହିଁ କିହ୍ନା, ରାମ ମିଲାୟ ରାଜପଦ ଦିହ୍ନା। ଆକୁ କେମିତି କହିବେ? ତୁମ ଉପକାର ସୁଗ୍ରୀବ ହିଁ କିହ୍ନା, ରାମ ମିଲାୟ ରାଜପଦ ଦିହ୍ନା। ତାପରେ କ'ଣ କହିବେ? ତୁମରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭये ସବ ଜଗ ଜାନା। ଆକୁ କେମିତି କହିବେ? ତୁମର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭये ସବ ଜଗ ଜାନା। ଜୟ ଶ୍ରୀ ହନୁମନ୍ତ ନମୋ ନମଃ। ତାପରେ ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟୋ ତାହି ମଧୁର ଫଲ ଜାନୁ। ଆଗକୁ କେମିତି କହିବେ? ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟୋ ତାହି ମଧୁର ଫଲ ଜାନୁ। ତାପରେ ଶୁଣନ୍ତୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ମନେ ରଖନ୍ତୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଙ୍ଘି ଗଏ ଅଚରଜ ନାହିଁ। ତାପରେ ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମରେ ତେତେ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମରେ ତେତେ। ତାପରେ ରାମ ଦୁଆରେ ତୁମ ରଖବାରେ, ହୋତନ ଆଜ୍ଞା ବିନୁ ପଇସାରେ। ଶୁଣନ୍ତୁ କେମିତି। ରାମ ଦୁଆରେ ତୁମ ରଖବାରେ, ହୋତନ ଆଜ୍ଞା ବିନୁ ପଇସାରେ। ତାପରେ ସବ ସୁଖ ଲହେ ତୁମାରି ଶରଣା, ତୁମ ରକ୍ଷକ କାହୁଁ କୋ ଡରନା। ଆଉ କେମିତି କହିବେ? ସବ ସୁଖ ଲହେ ତୁମାରି ଶରଣା, ତୁମ ରକ୍ଷକ କାହୁଁ କୋ ଡରନା। ତାପରେ ଆପନ ତେଜ ସମ୍ହାରୁ ଆପଇ, ତିନ ଲୋକ ହାଙ୍କତେ କାମ୍ପଇ। ଆପନ ତେଜ ସମାରୁ ଆପେ, ତିନ ଲୋକ ହାଙ୍କତେ କାମ୍ପଇ। ତାପରେ ମନେ ରଖନ୍ତୁ। ଭୂତ ପିଶାଚ ନିକଟ ନହିଁ ଆବେ, ମହାବୀର ଜବ ନାମ ସୁନାବେ। ଭୂତ ପିଶାଚ ନିକଟ नहीं ଆବେ, ମହାବୀର ଜବ ନାମ ସୁନାବେ। ତାପରେ ମନେ ରଖନ୍ତୁ। ନାଶଇ ରୋଗ ହରଇ ସବ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ଶୁଣନ୍ତୁ।
ନାସೈ ରୋଗ ହରೈ ସବ ପୀରା, ଜପତ ନିରନ୍ତର ହନୁମତ ବୀରା।
ତାପରେ ଶୁଣନ୍ତୁ। ସଙ୍କଟ ସେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାଭେ।
संकट से हनुमान छुड़ावे, मन क्रम वचन ध्यान जो लावे।
ତାପରେ ଶୁଣନ୍ତୁ। ସବ ପର ରାମ ତପସ୍ୱୀ ରାଜା, ତିନକେ କାଜ ସକଲ ତୁମ ସାଜା।
सब पर राम तपसी राजा, तीनके काज सकल तुम साजा।
ତାପରେ ମନେ ରଖନ୍ତୁ। और ମନୋରଥ जो कोई ଲାଭେ, ତାସୁ ଅମିତ ଜୀବନ ଫଳ ପାବେ।
और मनोरथ जो कोई लावे, तासु अमित जीवन फल पावे।
ତାପରେ ଚାର ଯୁଗ ପ୍ରତାପ ତୁମ୍ହାରା, ହୟ ପ୍ରସିଦ୍ଧ ଜଗତ ଉଜିୟାରା।
चार जुग प्रताप तुम्हारा, है प्रसिद्ध जगत उजियारा।
ତାପରେ ସାଧୁ ସନ୍ତକେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ।
साधु संत के तुम रखवारे, असुर निकंदन राम दुलारे।
ତାପରେ ଅଷ୍ଟ ସିଦ୍ଧି ନବ ନିଧିକେ ଦାତା, ଅସବର ଦୀନ ଜାନକୀ ମାତା।
अष्ट सिद्धि नवनिधि के दाता, असबर दीन जानकी माता।
ରାମ ରସାୟନ ତୁମ୍ହାରେ ପାସା, ସଦା ରହୋ ରଘୁପତି କେ ଦାସା। ଶୁଣନ୍ତୁ କେମିତି କହିବେ।
राम रसायन तुम्हारे पासा, सदा रहो रघुपति के दासा।
ତୁମ୍ହରେ ଭଜନ ରାମ କୋ ପାବେ, ଜନ୍ମ ଜନ୍ମ କେ ଦୁଃଖ ବିସରାବେ।
तुम्हारे भजन राम को पावे, जन्म जन्म के दुख बिसरावे।
ତାପରେ ଶୁଣନ୍ତୁ। ଅନ୍ତକାଲ ରଘୁପତିପୁର ଯାଇ, ଯାହା ଜନ୍ମ ହରି ଭକ୍ତ କହାଇ।
अंत काल रघुपतिपुर जाए, जहाँ जन्म हरि भक्त कहाई।
और ଦେବତା ଚିତ୍ତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ।
और देवता चीतन धरई, हनुमत से ही सर्व सुख करई।
ତାପରେ ସଙ୍କଟ କହେ ଟଇ ମିଟଇ ସବ ପୀରା, ଯୋ ସୁମିରଏ ହନୁମତ ବଲ ବୀରା। ଆଉ କେମିତି କହିବେ?
संकट कटई मिटई सब पीरा, जो सुमिरै हनुमत बलवीरा।
ତାପରେ ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁ ଦେବକୀ ନାହିଁ। ଶୁଣନ୍ତୁ କେମିତି କହିବେ।
जय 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 हनुमान गोसाई, कृपा करो गुरु देव की नाई।
ତାପରେ ଯୋ ସତ ବାର ପାଠ କର କୋଇ, ଛୁଟହି ବନ୍ଦୀ ମହା ସୁଖ ହୋଇ।
जो सत बार पाठ कर कोई, छूटहि बंदी महा सुख होई।
ଜୟ ବଜରଙ୍ଗବାଲି। ତାପରେ ଯୋ ୟହ ପଢ଼ଇ ହନୁମାନ ଚାଳିଶା, ହୋୟ ସିଦ୍ଧି ସାକ୍ଷୀ ଗୌରୀଶା। ଆଉ କେମିତି କହିବେ?
जो यह पढ़ै हनुमान चालीसा, होय सिद्धि साखी गौरीसा।
ତାପରେ ତୁଳସୀ ଦାସ ସଦା ହରି ଚେରା, କି ଜୟ ନାଥ ହୃଦୟ ମହ ଡେରା। ଆକୁ କେମିତି କହିବେ?
तुलसीदास सदा हरि चेरा, की जय नाथ हृदय महडेरा।
ତାପରେ ଆପଣମାନେ ଲାଷ୍ଟରେ ଦୋହା କହିବେ।
पवन तनय संकट हरण, मंगल मूर्ति रूप, राम लखन सीता सहित, हृदय बसहु सुर भूप।
बोलो सियावर रामचंद्र की जय, बोलो पवन सुत हनुमान की जय, बोलो सियावर रामचंद्र की जय, बोलो पवन सुत हनुमान की जय।